ତାକୁ ଟିକେ ଦେଖା କରିପାରିବୁ?
ଆଲୋକ, ତାକୁ ଟିକେ ଦେଖା କରି କୁହନ୍ତୁ ଡକ୍ଟର, କୁହନ୍ତୁ।
କୁହନ୍ତୁ ଡକ୍ଟର, କୁହନ୍ତୁ। ଏଇ ତ।
ଏଇ ତ।
ଦୀପା ଆସିଲା।
ଦୀପା ଆସିଲାଣି।
ଅପା!
ଆରେ ଦୀପା, ତମେ ବେଡରୁ ଉଠି ଆସିଲ କାହିଁକି?
ହଁ ଡକ୍ଟର, ଭିତରେ ଥାଇ ମୁଁ ସବୁ ଶୁଣିଛି।
ଜାଣି ବି ସାରିଛି ମୋ ରୋଗଟା କେତେ ଭୟଙ୍କର।
ଆଉ ଜାଣି ବି ସାରିଛି।
ଜାଣି ବି ସାରିଛି। ମୋ ରୋଗଟା କେତେ ଭୟଙ୍କର।
ମୋ ରୋଗଟା କେତେ ଭୟଙ୍କର। ମୁଁ ତ ଏ ଦୁନିଆର ଅଳ୍ପ ଦିନର ଅତିଥି।
ମତେ ଟିକେ ଦୁନିଆକୁ ଭଲ ଭାବରେ ଦେଖିବାକୁ ଦିଅ।
ମତେ ଟିକେ
ମତେ ଟିକେ ଦୁନିଆକୁ ଭଲ ଭାବରେ ଦେଖିବାକୁ ଦିଅ।
ମତେ ଟିକେ ଦୁନିଆକୁ ଭଲ ଭାବେ ଦେଖିବାକୁ ଦିଅ।
ନାଇଁ ଲୋ ଅପା।
ନାଇଁ ଲୋ ଅପା, ତୋର କିଛି ହବନି।
ତତେ ଅପା ବଡ ଡାକ୍ତରଙ୍କ ପାଖରେ ଦେଖେଇବୁ। ହଁ, ତତେ ଅପା ତତେ ନେଇ ବଡ ଡାକ୍ତରଙ୍କ ପାଖରେ ଦେଖେଇବୁ।
ଅପା, ତତେ ନେଇ ଆମେ ବଡ ଡାକ୍ତରଖାନାରେ ଦେଖେଇବୁ।
ତତେ ଭଲ କରିବା ପାଇଁ ଦରକାର ପଡ଼ିଲେ
ତତେ ଭଲ କରିବା ପାଇଁ ଦରକାର ପଡିଲେ ଏ ପୂଜା ତା ନିଜକୁ ବିକ୍ରି କରିଦବ।
ନିଜକୁ ବିକ୍ରି
ନିଜକୁ ବିକ୍ରି କରିଦବ।
ଏଥିପାଇଁ
ତତେ ଭଲ କରିବା ପାଇଁ ବାପାଙ୍କୁ କହି
ତତେ ଭଲ କରିବା ପାଇଁ ବାପାଙ୍କୁ କହି ସାତ ପୁରୁଷର ଭିଟା ମାଟିଟାକୁ ମୁଁ ବିକ୍ରି କରିଦେବି।
ଏମିତି ଜୀବନ ଯୁଦ୍ଧରେ ହାରିଯିବାକୁ ଦେବି।
ହେଲେ ତତେ ଏମିତି ଭାବରେ ଜୀବନ ଯୁଦ୍ଧରେ ହାରିବାକୁ ମୁଁ ଦେବିନି ଦୀପା, ଦେବିନି।
ହାରିଯିବ ହଁ।
ମୋ ଜାତକରେ ଲେଖା ଅଛି ନା ଆଲୋକ ଭାଇ?
ହାରିଯିବା ମୋ ଜାତକରେ ଲେଖା ଅଛି ଲୋ ଆଲୋକ ଭାଇ।
ମୁଁ ଏମିତି ଗୋଟେ ରୋଗର ଶିକାର ହେଇଛି ଯେ ମୁଁ ଏମିତି ଗୋଟେ ରୋଗର ଏବେ ଅଛି ତ ମଧ୍ୟରେ ଅଛି ଯିବ।
ଏ ଦୀପା, ବାପାଙ୍କୁ କହି ସାତ ପୁରୁଷର ଭିଟା ମାଟିଟାକୁ ମୁଁ ବିକ୍ରି କରିଦେବି, ହେଲେ ମୁଁ ତତେ ଯେମିତି ହେଲେ ଭଲ କରିବି।